ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ଶିବରାତ୍ର ବା ଜାଗର ରାତି। ସମସ୍ତେ ଭଗବାନଙ୍କ ଆଗରେ ଅର୍ଥାତ୍ ଶିବ ମନ୍ଦିରକୁ ଯାଇ ସମସ୍ତେ ଜାଗର ଜାଳିଥାନ୍ତି ଏବଂ ସମସ୍ତେ ଜାଗର ରାତିଟି ପାଳନ କରିଥାନ୍ତି। କିଏ ନିଜର ମନସ୍କାମନାଟି ପୂରଣ କରିବା ପାଇଁ ଜାଗର ଜାଳିଥାଏ ତ କିଏ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ବି ସ୍ୱପ୍ନଟି ଥାଏ, ସେଇ ସ୍ୱପ୍ନ ଯାହା ବି ନିଜ ମନରେ ଯାହା ବି ଥାଏ, ସେସବୁ ଭଗବାନ ଶିବଙ୍କୁ ଅର୍ଥାତ୍ ଦେବଦେବ ମହାଦେବଙ୍କୁ ଜଣେଇଥାନ୍ତି। ଯଦି ଆପଣ ମଧ୍ୟ ସେଇ ଶିବରାତ୍ରି ଦିନ ଏମିତି କିଛି ଉପାୟ କରି, ଏମିତି କିଛି ପ୍ରୟୋଗ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯେଉଁ ଉପାୟଟି, ଯେଉଁ ସବୁ ପ୍ରୟୋଗଟି ଜାଣିବେ, ସେଇ ପ୍ରୟୋଗ ଯଦି କରିବେ, ତାହେଲେ ଜୀବନରେ ଯାହା ସମସ୍ୟା ଲାଗି ରହିଛି ସେସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ବନ୍ଧୁଗଣ, ଏହି ଦିନରେ ସମସ୍ତେ ଚାହାନ୍ତି ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ, ସମସ୍ତେ ଖୁସିରେ ରହିବା ପାଇଁ। କିନ୍ତୁ ଏମିତି କିଛି ସମୟ ଆସେ ଯାହାଫଳରେ ଆମେ ଯାହା ବି ଇନକମ୍ କରିଥାଉ, ଯାହା ବି ରୋଜଗାର କରିଥାଉ, ଯାହା ବ୍ୟବସାୟ କରିଥାଉ, ଯାହା ବି ଆମେ କରିଥାଉ ନିଜେ ଚଳିବା ପାଇଁ, ପରିବାରକୁ ଚଳାଇବା ପାଇଁ, ସେସବୁ ଠିକ୍ ଭାବରେ ଚାଲୁନଥାଏ। ଯଦି ଆପଣଙ୍କ ପଛରେ ଶତ୍ରୁ ଘେରେଇ ହେଇ ଅଛନ୍ତି, ଯଦି ଆପଣଙ୍କର ବ୍ୟବସାୟ ଠିକ୍ ଚାଲୁନାହିଁ, ଆପଣଙ୍କର ବେପାର ଠିକ୍ ଚାଲୁନାହିଁ, ଆପଣଙ୍କର ଧନ୍ଦାବାଡ଼ି ଠିକ୍ ଚାଲୁନାହିଁ, ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟାରୁ ଯେଉଁ ଉପାୟଟି ଜାଣିବେ, ସେଇ ଉପାୟଟି ଶିବରାତ୍ର ଦିନ ଜାଗର ରାତି ଦିନ କରନ୍ତୁ। ତା ସହିତ ଶିବ ମନ୍ଦିରରେ ଜାଗର ଜାଳନ୍ତୁ। ନିଜର ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବରେ ଦେବଦେବ ମହାଦେବଙ୍କ କୃପାରୁ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ତାବିଜ ଦରକାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏବେଠାରୁ ଅର୍ଡ଼ର କରିନିଅନ୍ତୁ। ଏହି ତାବିଜଟି ଆମେ ଶିବରାତ୍ରି ଦିନ ତିଆରି କରିବୁ। ଏହି ତାବିଜଟି ଆପଣ ଯଦି ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶିବରାତ୍ରି ପୂର୍ବରୁ ହିଁ ଆପଣ ଅର୍ଡ଼ର ଦେବାକୁ ପଡ଼ିବ। ଯେଉଁଦିନ ଶିବରାତ୍ରି ଅଛି, ସେଇଦିନ ଆପଣଙ୍କ ନାଁ, ତା ସହିତ ଆପଣଙ୍କର ରାଶି ନକ୍ଷତ୍ରକୁ ନେଇକି ସେଇ ତାବିଜଟି ଚେରିମୂଳି ଭର୍ତ୍ତି କରିକି ସେଇ ତାବିଜରେ ଆପଣଙ୍କ ନାଁରେ ବନେଇ ଦିଆଯିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ବିବାହ ସମସ୍ୟା, ତା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେସବୁ ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଆମେ ତିଆରି କରିବୁ ଶିବରାତ୍ରି ଦିନ। ଏହି ତାବିଜଟି ଆପଣଙ୍କୁ କମ୍ ମୂଲ୍ୟରେ ଦିଆଯିବ। କେବଳ 2000 ଟଙ୍କା ଏହି ତାବିଜଟି ପଡ଼ୁଛି, ଯାହାକି ଆମେ 108ଟି ତାବିଜ ତିଆରି କରିବୁ। ଯଦି ଏହି ତାବିଜଟି ନେବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ସେଇ ତାବିଜଟି ତିଆରି କରିକି ପଠାଇଦେବୁ। ଯଦି ଆପଣଙ୍କର ଅର୍ଡ଼ର କରିବାର ଇଚ୍ଛା ଅଛି, ତାହେଲେ ଶିବରାତ୍ରି ପୂର୍ବରୁ ହିଁ ଆପଣମାନେ ଅର୍ଡ଼ର କରନ୍ତୁ। ମାତ୍ର 2000 ଟଙ୍କାରେ ସମସ୍ତ କାମର ସମସ୍ୟାର ସମାଧାନ ପାଇଁ ତାବିଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ବୃକ୍ଷଟି ଦେଖୁଛନ୍ତି, ଏହା ହେଉଛି ବେଲ ବୃକ୍ଷ ବା ବେଲ ଗଛ। ବେଲ ବୃକ୍ଷ ଆପଣମାନଙ୍କ ଗାଁରେ ଯେକୌଣସି ସ୍ଥାନରେ ଅଛି, ତାହେଲେ ଆପଣମାନେ କରିବେ କ'ଣ? ଯଦି ଆପଣଙ୍କ ଘର ପାଖରେ ମଧ୍ୟ ଅଛି, ତାହେଲେ ଆପଣ କରିବେ କ'ଣ? କିଛି ପୂଜା ସାମଗ୍ରୀ ନିଅନ୍ତୁ। ଘରେ ଯାହା ବି ଅଛି ସେସବୁ ପୂଜା ସାମଗ୍ରୀ ନେଇ ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ। କିନ୍ତୁ କେଉଁ ଦିନ କରିବେ ନା, ଯେଉଁଦିନ ଶିବରାତ୍ରି ପଡ଼ୁଛି, ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ପଡ଼ୁଛି, ତ ତାହାରି ପୂର୍ବ ଦିନ ଗୁରୁବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ, ଅର୍ଥାତ୍ ବେଲବୃକ୍ଷ ମୂଳ ତଳେ ପୂଜାବିଧି କରନ୍ତୁ। ତାହାପରେ ଶୁକ୍ରବାର ଦିନ ଭୋର ସକାଳୁ ଉଠି ପଡ଼ି ଆପଣ ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆପଣ ସେଇ ଗଛର ଚେରଟିକୁ ଆଣନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ କଳା କପଡ଼ା କିମ୍ବା ନାଲି କପଡ଼ା କିମ୍ବା ହଳଦିଆ କପଡ଼ାରେ 7 ଗଣ୍ଠି ବାନ୍ଧି ନିଅନ୍ତୁ ଏବଂ ନିଜର ଘରେ ଯେଉଁଟାକି ଟଙ୍କା ପଇସା ରଖୁଥିବା ବାକ୍ସରେ, ଗଡ଼ରେଜରେ, ଆଲମିରାରେ, ଯେଉଁଠାରେ ଟଙ୍କା ପଇସା ରଖନ୍ତି ସେଇ ଜାଗାରେ ରଖନ୍ତୁ। ତାହାଦ୍ୱାରା ଦେଖିବେ ନିଜ ଘରେ ଯାହା ବି ସମସ୍ୟା ଅଛି ସେସବୁ ଠିକ୍ ହେବ। ଯାହା ବେପାର ବାଣିଜ୍ୟ ଚାଲୁନାହିଁ ଠିକ୍ ଚାଲିବ। ଆପଣଙ୍କର କାମଧନ୍ଦା ଠିକ୍ ଚାଲୁନାହିଁ, ଚାଲିବ। ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସେସବୁ ସମସ୍ୟା ଦୂର ହେବ। ଯେତେ ଇନକମ୍ କରୁଛନ୍ତି ତାହା ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ସେଇଦିନଠାରୁ ଦେଖିବେ ରହିବାକୁ ଲାଗିବ। ଏହି ଉପାୟ କରି ଶିବ ମନ୍ଦିରକୁ ଯାଆନ୍ତୁ, ପୂଜାବିଧି କରନ୍ତୁ, ସେଇଦିନ ଜାଗରଟିଏ ଜାଳନ୍ତୁ। ଦେଖିବେ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଘରେ କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ। ଯଦି ଆପଣମାନଙ୍କର ଇଚ୍ଛା ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରି ଯେକୌଣସି ତାବିଜ ଅର୍ଡ଼ର କରନ୍ତୁ।